ଓଡ଼ିଶାର ଓଡ଼ିଆ ସଂସ୍କୃତିର ଅନ୍ୟତମ ମହାନ ପ୍ରସିଦ୍ଧ ଲୋକ ପର୍ବ ହେଉଛି ରଜ। ଇଏ ହେଉଛି ମଜା ମଉଜର ପର୍ବ ହେଉଛି ରଜ, ଯେଉଁଠିକି ଥାଏ ଦୋଳି, ପିଠା ମିଠାର ଆସର ଥାଏ। କିନ୍ତୁ ଆଜି ହେଉଛି ଶେଷ ପର୍ବ, ଆଜି ହେଉଛି ଶେଷ ଦିନ ରଜର ଶେଷ ରଜ, ଯାହାକୁ ନେଇକରି ସମସ୍ତେ ଗୋଟାଏ ଉତ୍ସବ ମୁଖର। ଆମେ ଅଛୁ ବଣିଆମାଳ, ଯେଉଁଠିକି ରଜ ମହୋତ୍ସବ ଯେଉଁଠି ପାଳନ କରୁଛନ୍ତି। ଦେଖନ୍ତୁ ଯେ ପିଲାମାନେ କିଭଳି ଭାବରେ ଉତ୍ସୁକତା ସହିତ କିଭଳି ଭାବରେ ରଜ ମଉଜ ପାଳନ କରୁଛନ୍ତି, ରଜ ଦୋଳି ଖେଳୁଛନ୍ତି, ଖୁସି ମନାଉଛନ୍ତି। ଇଏ ହେଉଛି ସଂସ୍କୃତି ପରମ୍ପରାର ଅନ୍ୟତମ ପର୍ବ ଆଉ ମଜା ମଉଜର ପର୍ବ ହେଉଛି ରଜ, ଯାହାକୁ କୁହାଯାଏ ଦୋଳିର ବେଶୀ ସଉକ ଥାଏ ଝିଅମାନଙ୍କର, ଯେଉଁମାନେ କି ଦୋଳିକୁ ନେଇକରି ବେଶ ଉତ୍ସାହିତ। ଆପଣ ମଧ୍ୟ ଦୋଳି ଖେଳୁଛନ୍ତି, ଇଏ ଦୋଳିକୁ ନେଇକରି ଆପଣ କେତେ ଉତ୍ସାହିତ, କ'ଣ କହିବେ?
ଏଇଟା ହେଉଛି ମୋର ସପନ ରାଇଜର ଦୋଳି ଆଉ ସ୍ନେହ ପର୍ବର ଦୋଳି ଆଉ ଭଲ ପାଇବାର ଦୋଳି ଅଟେ ଏଇଟା। ଆଉ ଏଠି ଆମକୁ ବହୁତ ଆମର ଯେଉଁମାନେ ପଡ଼ୋଶୀ ଅଛନ୍ତି ସମସ୍ତଙ୍କୁ ଆମ ଏକାଠି କରିଥାଏ, ଭାଇ ଭଉଣୀମାନଙ୍କୁ ଏକାଠି କରିଥାଏ ଆଉ ବହୁତ ଏଠି ଆମେ ଏନ୍ଜୟ କରିଥାଉ।
କେତେ ଆପଣ ଏକ୍ସାଇଟେଡ଼ ଆଜି?
ଆଜି ବହୁତ ଏକ୍ସାଇଟେଡ଼ ଅଛୁ, କିନ୍ତୁ ଦୁଃଖ ବି ଟିକେ ଲାଗୁଛି, କାରଣ ଏଇଟା ଶେଷ ରଜ। ଆଉ ସେଇଆ, ଆଉ କାଲି ସରିଲେ ସରିଯିବ, ପୁଣି ନିଜ ନିଜ କାମରେ ଆମେ ନିଜେ ବ୍ୟସ୍ତତା ରହିବୁ। ଆଉ
ଆଚ୍ଛା, ଯେତେବେଳେ କୁହାଯାଏ ଏ ପର୍ବ ହେଉଛି ମହାନ ପର୍ବ, ଲୋକ ପର୍ବ ହିସାବରେ ମହାନ, ଆପଣ ଏ ଲୋକ ପର୍ବକୁ କେମିତି କ'ଣ ପାଳନ କରନ୍ତି?
ବହୁତ ମଜାରେ ଆମେ ପାଳନ କରୁ। ଆଜି ଯେହେତୁ ଶେଷ ରଜ ଆଉ ଆଜି ବାର ବି ଅଛି, ତ ଆମ ଘରେ ଆଜି ନନଭେଜ୍ ହେଇଛି, ମଟନ୍ ବି ହେଇଛି। ତ ସମସ୍ତେ ଆମେ ଭାଇ ଭଉଣୀ ମିଶିକି ଖାଇବୁ। ଯେଉଁ ଭାଇ ଭଉଣୀମାନେ ଆମର ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ସେମାନେ ବି ଏଇ ରଜ ମହୋତ୍ସବ ପାଳନ କରିବାକୁ ଗାଁକୁ ଆସୁଛନ୍ତି ଆମର। ଆଉ 3 ଦିନ ଆମେ ବହୁତ ମଜାରେ ଏଇ ରଜ ପାଳନ କରୁଛୁ।
ଆଚ୍ଛା, ଟିକେ ଗୁରୁଜନ ଅଛନ୍ତି ଯିଏକି ରଜକୁ ପୁରା ପାଖରୁ ଦେଖନ୍ତି, ଆପଣଙ୍କ ବେଳେ ରଜ ଏ ରଜ ଭିତରେ କ'ଣ ଫରକ?
ଆମ ବେଳ ରଜ ଏ ରଜ ଭିତରେ ବହୁତ ପାର୍ଥକ୍ୟ। କ'ଣ, ବର୍ତ୍ତମାନ ରଜରେ ସବୁ ଦେଶ ବିଦେଶରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆସି ଗାଁରେ ପହଞ୍ଚି ଏ ପିଲାମାନଙ୍କ ସାଙ୍ଗେ ରଜ ମଉଜ କରନ୍ତି। ଆଉ ପିଲାମାନେ ସବୁ ପୂର୍ବ ଦିନରୁ ସଜବାଜ ହୋଇ ଚନ୍ଦନ ତିଲକ ଲଗାଇ ରଜ ପାଇଁ ପ୍ରସ୍ତୁତି ହୁଅନ୍ତି।
ଏ ପରିବାର ପ୍ରକୃତିର ମିଳନ।
ଏ ପ୍ରକୃତିର ମିଳନ ଏବଂ ପରସ୍ପର ଭିତରେ ସ୍ନେହଶ୍ରଦ୍ଧା ବାଣ୍ଟିବା, ପିଲାମାନେ ପରସ୍ପର ଘରକୁ ଯାଇକରି ଦୋଳି ଖେଳିବା, ପିଠା ବାଣ୍ଟିବା, ତା ଦିନରୁ ପିଠା ପ୍ରସ୍ତୁତ କରିବା। ଆଉ ଗାଁ ଗହଳିରେ ସାଧାରଣତଃ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ତାସ, ପଶା ଏଗୁଡ଼ାକ ଖେଳି ବହୁତ ଆନନ୍ଦ ଅନୁଭବ କରନ୍ତି। ଏଇଟା ହେଉଛି ରଜର ମହତ୍ତ୍ୱ। ଏଇଟା ହେଉଛି ଆନନ୍ଦ ଉଲ୍ଲାସରେ ଆମେ ମାତିଥାଉ। ରଜ ସରିଗଲେ ଯେଝା ବାଟରେ ଯେଝା ଯାଉ।
ଆଚ୍ଛା, ଆନନ୍ଦ ଉଲ୍ଲାସର ପର୍ବ ହେଉଛି ରଜ, ଆପଣ କହୁଛନ୍ତି, କେତେ ଆନନ୍ଦିତ ଅଛନ୍ତି ଆପଣ?
ବହୁତ ଆନନ୍ଦ ଉତ୍ସାହରେ ପର୍ବ ପାଳନ କରାଯାଉଛି। ଆଜି ତ ଶେଷ ରଜ, ଖୁବ ଦୁଃଖ ଲାଗୁଛି, ତା ସହିତ ବି ଖୁସି ମନାଉଛୁ। ଆଉ ବରଷକରେ ଥରେ ରଜ ଆସିଛି। ଆଉ ଆମ ଘରେ ତ ସମସ୍ତେ, ହଁ, ସାଙ୍ଗସାଥି ସବୁ ଆମେ ଏକାଠି, ପରିବାର ପଡ଼ୋଶୀ ସମସ୍ତେ ଆମେ ଏକାଠି ହେଇକି ରଜ ମନାଉଛୁ।
ସାଙ୍ଗସାଥି ସହିତ ପାଳନ କରୁଛ,
ଆଉ ଆମର ରାତିରେ ବି ଭଲ ମେଲୋଡ଼ି ହେବ, ମ୍ୟୁଜିକ୍ ଚେୟାର ହେବ। ଆମେ ପାନ, ପୋଡ଼ ପିଠା, ଆଇସ୍କ୍ରିମ୍ ସବୁ ଖାଇକି ଆସିକି ଏଠି ରଜ ସେଲିବ୍ରେସନ୍ କରୁଛୁ।
ପୁରା ସେଲିବ୍ରେଟ୍ କରିବେ?
ହଁ, ଆଉ ମୁଖ୍ୟତଃ ତ ଝିଅମାନଙ୍କ ପାଇଁ ଆମ ରଜ, ଆଉ ଆମେ ତ ବହୁତ ଖୁସି, ବହୁତ।
ବହୁତ ଖୁସି, କେତେ ଖୁସି?
ବହୁତ ଖୁସି, ମାନେ କହିଲେ ନ ସରେ। ଆଉ ଯେହେତୁ ଦୁଃଖ ବି ହେଉଛି, ଯେହେତୁ ଲାଷ୍ଟ ରଜ ଏଇଟା।
ଆଚ୍ଛା ଭଉଣୀ, ଆପଣ ବହୁତ ଗେଟଅପ୍ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି।
ବହୁତ ଏଇଟା ତ ରଜରେ ସବୁ ନୂଆ ଡ୍ରେସ୍ ପିନ୍ଧିବେ ଝିଅମାନଙ୍କ ପାଇଁ, ଯେହେତୁ ରଜ ସବୁ ନୂଆ ଡ୍ରେସ୍ ହିଁ ପିନ୍ଧିବେ। ଆଉ ରଜରେ ତ ବହୁତ ମଜା ହିଁ ହେଉଛି। ଏଇଟା ଆମ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ଏଇଟା ତ ଆମର ରଜ, ସବୁ ରଜରେ ଆମ ଝିଅମାନଙ୍କ ପାଇଁ ଯାହା ବି ହେଲେ ନୂଆ ଡ୍ରେସ୍ ହବ। ଆଉ
ଆଉ ରଜ ଗୀତ ମନେ ଅଛି? ବୋଲିଲେ ଟିକେ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଭଜନି ଲୋ ନୂଆ ସଜବାଜ।
କେତେ ଏକ୍ସାଇଟେଡ୍?
ଏତେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ।
ଆଚ୍ଛା, ଆପଣ ମଧ୍ୟ ବହୁତ ମେହେନ୍ଦି କରିଛନ୍ତି।
ଝିଅମାନଙ୍କର ତ ଏଇଟା ଗଣପର୍ବ। ଏଇଥିରେ ସମସ୍ତେ ପାଦରେ ଅଳତା ଲଗାନ୍ତି, ହାତରେ ମେହେନ୍ଦି କରିକିନା ବହୁତ ସଜବାଜ ହୁଅନ୍ତି। ଏଥିରେ ତ ବହୁତ ପିଠାପଣା ହୁଏ। ପୋଡ଼ ପିଠା ହେଉଛି ଏଇଟାର ମୁଖ୍ୟ।
ହଁ, ରଜକୁ ନେଇ କେତେ ଆପଣ ପରିବାର ସହିତ କେତେ ଖୁସି?
ବହୁତ ଖୁସି। ଜ୍ୟେଷ୍ଠ ମାସ ଆମ ଓଡ଼ିଆଙ୍କର ଗୋଟେ ଗଣପର୍ବ, ଆଉ ଗଣପର୍ବରେ ପ୍ରାୟ ଆମର ଝିଅମାନଙ୍କର ଏଇଟା ପର୍ବ, କହିବାକୁ ଗଲେ ଝିଅମାନଙ୍କର ପର୍ବ। ଆଉ ଏଠି ଆମ ବଣିଆମାଳ ଗ୍ରାମରେ ବହୁତ ବଢ଼ିଆ ଦୋଳି ଲାଗିଛି, ତା ଦେହରେ ବହୁତ ସହଯୋଗ କରୁଛନ୍ତି ଆମ ଗ୍ରାମର ମାନେ ଯେଉଁ ଯୁବକ ସମାଜ ବହୁତ ସହଯୋଗ କରୁଛନ୍ତି। 4-6 ଦିନ ହେଲାଣି ଆମେ ଦେଖୁଛୁ ପୁରା ନିଜେ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ବହୁତ ସହଯୋଗ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
ପୁରା ଏନ୍ଜୟ କରୁଛନ୍ତି, ପରିବାର ସହିତ ମିଳନର ପର୍ବ।
ଆଉ।
ଆଜ୍ଞା, ଏଇଟା ପରିବାର ସହିତ ମିଳନ ପର୍ବ। ଆମ ଘରକୁ ଝିଅ, ବୋହୂ, ମାନେ ଆମର ଭଉଣୀ ସମସ୍ତେ ଆସନ୍ତି, ଆମେ ସମସ୍ତେ ଏକତ୍ର ବସୁ, ପିଠାପଣା ଖାଉ। ଏଇ ଯେଉଁ ଆନନ୍ଦ, ଏ ଆନନ୍ଦ ଆଉ କେଉଁ ଦିନ ମିଳେ ନାହିଁ। ଏ କେବଳ ରଜ ଦିନ ହିଁ ଆମକୁ ଉପଲବ୍ଧ ହୁଏ।
ଏଇ ଆନନ୍ଦକୁ କୁହନ୍ତି। ବର୍ତ୍ତମାନ ଦେଖନ୍ତୁ ରଜରେ କିଭଳି ଭାବରେ ସମସ୍ତେ ମାତିଛନ୍ତି ଆଉ କିଭଳି ଭାବରେ ଗୀତ ସହିତ ନାଚିବାର ମଧ୍ୟ ମଜା ନେଉଛନ୍ତି। ଏ ଯେଉଁ କମିଟି ଅଛି ଆପଣ ଦେଖିପାରୁଥିବେ, ସମସ୍ତେ ରଜର ମଜା ସମ୍ପୂର୍ଣ୍ଣ ଭାବେ ନିଆରା। ମଜା ମଉଜର ପର୍ବ ହେଉଛି ରଜ। ଖାଇବା ପିଇବା ବୁଲିବା ଆନନ୍ଦ କରିବା, ଗୁରୁଜନମାନଙ୍କର ଆଶୀର୍ବାଦ ନେବା, ଏହାକୁ ପାଥେୟ କରିକିରି ରଜ ଯେତେବେଳେ କୁହାଯାଏ ପ୍ରକୃତି ସହିତ ପରିବାରର ମିଳନ, ଗୋଟିଏ ଜାଗାରେ ବସିବା ଖାଇବା ପିଇବାକୁ ନେଇକରି ସମସ୍ତେ ଗୋଟିଏ ରଜ ପାଳନ କରୁଛନ୍ତି। ତାକୁ ନେଇକି ସମସ୍ତେ ଗୋଟିଏ ପୁରା ଉତ୍ସବ ମୁଖର ବର୍ତ୍ତମାନ କେନ୍ଦ୍ରାପଡ଼ା ସହର। ଆପଣ ଦେଖୁଥିବେ ଏ ରଜର ମଉଜ କିଭଳି ଭାବରେ ଭିନ୍ନ। ରଜର ମଉଜ ଭିନ୍ନ, ସମସ୍ତେ ନାଚିବା ଖାଇବା ବୁଲିବା ଭିତରେ ସମସ୍ତେ ମଜୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।
ବୁଝି ମୁଇଁ ପାରୁଛି ସବୁ କଥା ଧନ, ତତେ ଦେଖା କରତି କଥା ପଦେ ହେତେ ମନ।
ରଙ୍ଗବତୀ ଗୀତ ମତେ ରଙ୍ଗବତୀ ମୁଁ ଏଠୁ ବହି ଧରିଯିବି। ଏ ହେଉଛି ମଜା ମଉଜର ପର୍ବ ହେଉଛି ରଜ। ଆପଣମାନେ ଦେଖୁଥିବେ ଏ ହେଉଛି ଯେତେବେଳେ ଲୋକ ପର୍ବ ହିସାବରେ, ମହାନ ଲୋକ ପର୍ବ ହିସାବରେ ପରିଚିତ ଏ ଅନ୍ୟତମ। ଆପଣ ଦେଖୁଥିବେ ମଜା ଯେତେବେଳେ ନେଉଛନ୍ତି, ଆପଣ ଦେଖନ୍ତୁ ଯେଉଁ ଭଉଣୀମାନେ ଅଛନ୍ତି କିଭଳି ରଙ୍ଗବତୀ ଗୀତରେ ତାଳେ ତାଳେ ନାଚୁଛନ୍ତି, କିଭଳି ଆନନ୍ଦ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଆନନ୍ଦର ମଜା ହେଉଛି ନିଆରା। ହଁ, କେତେ ଆନନ୍ଦ!
ବହୁତ ଆନନ୍ଦ ହଉଛି ଆମ ଘରେ, ମାନେ ବହୁତ ରଙ୍ଗବତୀ ଗୀତ।
କୋଉ ଗୀତ ରଙ୍ଗବତୀରେ ନାଚୁଛନ୍ତି
ଆଜ୍ଞା।
ଆପଣ ଦେଖୁଥିଲେ। ଏ ମଜା ହେଉଛି ନିଆରା, ଏ ପରମ୍ପରା ହେଉଛି ନିଆରା। ଖାଇବା ପିଇବା ଖୁସି ମନେଇବାର ପର୍ବ ହେଉଛି ରଜ। ଏ ରଜକୁ ନେଇ ବେଶ ସତ ଉଲ୍ଲାସିତ ଯେଉଁମାନେ ଅଛନ୍ତି ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ସମସ୍ତେ ସେଇ ଗୀତର ତାଳେ ତାଳେ ନାଚୁଛନ୍ତି। ହଁ, କେତେ କେତେ
ବହୁତ ସାରା ଖୁସି ଆମେ ଅଛୁ।
ଆପଣ ରଙ୍ଗବତୀ ତାଳେ ତାଳେ ନାଚୁଛନ୍ତି,
ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଖୁସି।
ବହୁତ ସାରା ଖୁସି ଅଛୁ। ଏବେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ସବୁ ନାଚୁଛୁ। ଆଉ
ବହୁତ ବହୁତ ଆମେ ଖୁସି ଅଛୁ, ବହୁତ। ରଙ୍ଗବତୀ ଗୀତ ବହୁତ ଆମେ ଖୁସି ଅଛୁ ଏଇ ଗୀତରେ ନାଚିକି। ପଶ୍ଚିମ ଓଡ଼ିଶାର ଗୀତଟା ଏଇଟା, ବହୁତ ମଜା ଲାଗୁଛି ଆମକୁ।
ବହୁତ ଖୁସି ଲାଗୁଛି ଆମକୁ, ଆମେ ଡ୍ୟାନ୍ସ କରି ବହୁତ ଏନ୍ଜୟ ନଉଛୁ।
ବହୁତ ବହୁତ ଖୁସି ଅଛୁ ଆମେ।
ରଙ୍ଗବତୀ ଗୀତ ମନେ ଅଛି? ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, କିଭଳି ଭାବରେ ଏ ଯେଉଁ ମହିପାଳ ପୂଜା କମିଟିରେ କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ବଢ଼ିଛି, କିଭଳି ରଜକୁ ସେମାନେ ପାଳନ କରୁଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ।